ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୁହିଁ ତ୍ରିପୁର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ମହାପ୍ରଭୁଙ୍କର ଏଇ ଯେଉଁ ବଳିଷ୍ଠ ଅଙ୍ଗ ପହଣ୍ଡି, ଯାହାକି ସମଗ୍ର ଜଗନ୍ନାଥଙ୍କର ରଥଯାତ୍ରାରେ ଯେତେ ସବୁ ମହାପ୍ରଭୁଙ୍କର ଅଦ୍ୟ ଦିବସରେ ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ମଙ୍ଗଳା ଆଳତି ଠାରୁ ଆରମ୍ଭ କରି ଅବକାଶ ମଇଲମ, ଅବକାଶ ମଇଲମ ପରେ ମହାପ୍ରଭୁଙ୍କର ବେଶ, ପୁଣି ରୋଷହୋମ, ରୋଷହୋମ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ସରିଲା ପରେ ଗୋଟିଏ ଭୋଗ ଆଜି ହୁଏ ମହାପ୍ରଭୁଙ୍କର ସକାଳ ଧୂପ, ଖେଚେଡ଼ି ଭୋଗ, ଯେଉଁ ଭୋଗରେ ଟାକୁଆ ନାମକ ଏକ ସ୍ୱତନ୍ତ୍ର ଭୋଗ ଲାଗେ। ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଭୋଗ, ଗୋଟିଏ ଧୂପ, ଭକ୍ତ କାଙ୍ଗାଳ, ଭକ୍ତ ପ୍ରାଣ, ଭକ୍ତ ଜୀବନଧନ, ବିଶ୍ୱାଧାର, ବିଶ୍ୱ ମଙ୍ଗଳମୟ, ଭୁବନ ମଙ୍ଗଳାକ୍ଷ ମହାପ୍ରଭୁ ଭକ୍ତ ପାଇଁ ସାମାନ୍ୟ ଖେଚେଡ଼ି ଟିକେ ଖାଇ ପଙ୍କ୍ତି ଭୋଗ ପାଇ ଆଜି ନିରବିଚ୍ଛିନ୍ନ ଭାବରେ ଅତ୍ୟନ୍ତ ସୁନ୍ଦର ତାଙ୍କର ମନରେ ଅତ୍ୟନ୍ତ ଅହେତୁକ ଆନନ୍ଦ ଆକର୍ଷଣ ଥାଏ। କାହିଁକି ନା ଭକ୍ତ ବିନୋଦିଆ, ଭକ୍ତଙ୍କ ପାଇଁ ସେ ମନୋଜ୍ଞ ଲୀଳା କରନ୍ତି। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ବୋଲି ଶାସ୍ତ୍ରରେ କୁହାହେଇଛି। ଭକ୍ତ ହିଁ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୁହିଁ ତ୍ରିପୁର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭକ୍ତି ମୋ ଜୀବର ଜୀବନ, ତା ବିନୁ ନ ଜାଣେ ମୁଁ ଆନ। ସେଇ ଭକ୍ତ ପ୍ରାଣ, ଭକ୍ତ କାଙ୍ଗାଳ, ଭକ୍ତ ମନୋଜ୍ଞ ଲୀଳା ପାଇଁ, ଭକ୍ତକୁ ଶାନ୍ତି ପ୍ରଦାନ କରିବା ପାଇଁ, ଭକ୍ତର ସମସ୍ତ ପାପକୁ ବିନାଶ କରିବା ପାଇଁ ମହାପ୍ରଭୁଙ୍କର ମନୋଜ୍ଞ ଲୀଳା ରଥକୁ ବିଜେ କରିବେ ପହଣ୍ଡି କ୍ରମରେ। ଆଜି ସମସ୍ତ ଭକ୍ତ କଦମ୍ବମାନେ ସମସ୍ତେ ଏକୀଭୂତ ହୋଇ ପ୍ରଭୁଙ୍କର ଏ ମନୋଜ୍ଞ ଲୀଳା, କାହିଁକି ନା ସମସ୍ତଙ୍କର ସେ ପ୍ରାଣ। ଭଗବାନ ଗୀତାରେ କହିଛନ୍ତି ଜୀବନଂ ସର୍ବଭୂତେଷୁ, ସକଳ ଭୂତମାନଙ୍କର ସେ ହେଉଛନ୍ତି ଜୀବନ। ଜୀବନ ଶବ୍ଦର ଅର୍ଥ ପ୍ରାଣ। ତେଣୁ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମୋତ୍ତମ, ପୂର୍ଣ୍ଣ ପୁରାଣ ପୁରୁଷୋତ୍ତମୋତ୍ତମ, ପରାତ୍ପରଜ ପୁରୁଷ ପରେଶ୍ୱର, ସ୍ୱୟଂ ସଦାନନ୍ଦମୟ କୃପାବିତ୍ ସୟବ କୃଷ୍ଣ ପ୍ରଣିଗଦ୍ୟତେ ବୁଦ୍ଧେଇ। ତେଣୁ ମହାପ୍ରଭୁ ହେଉଛନ୍ତି ପରାତ୍ପର ପରମ ବ୍ରହ୍ମ। ତେଣୁ ସ୍ୱୟଂ ସଦାନନ୍ଦମୟ କୃପାବିତ୍, ଯିଏ ସଦାସର୍ବଦା ଆନନ୍ଦମୟ, ଯିଏ କୃପାନିଧାନ, ଯିଏ କୃପାର ଖଣି, ଯିଏ କୃପାର ନିକେତନ, ଯିଏ କୃପାର ପାରାବାର, ଅକୁଣ୍ଠଦାତା ବୈକୁଣ୍ଠ ବିହାରୀ। ତେଣୁ ଭଗବାନଙ୍କର ଏତାଦୃଶ ମନୋଜ୍ଞ ପହଣ୍ଡି ଲୀଳା ବର୍ଷକେ ଥରେ ଇଏ ଶ୍ରୀଗୁଣ୍ଡିଚା ଯାତ୍ରା ହେଉ ବା ସ୍ନାନ ଯାତ୍ରା ହେଉ, ଏଇ ସ୍ନାନ ଗୁଣ୍ଡିଚା ବିନି ସ୍ୱୟଂ ଲୀଳା ଯାର, ପତିତ ପାବନୀ ଅର୍ଥେ ପ୍ରସାଦ ବାହାର। ଭଗବାନ ଏ ରଥକୁ ବିଜେ କରିବେ, ରଥ ମଧ୍ୟ ତାଙ୍କର ଆସନ। ଆସନଂ ଜଗତାଂ ଭୂପଂ ସ୍ୱୟଂ ଶାସନ ବିଗ୍ରହ, ତତଜାନ ଜଗତାଂ ନାଥ ସ୍ତତୋଜାନ ନ ବିଦ୍ୟତେ। ଯେଉଁ ନନ୍ଦିଘୋଷ ରଥକୁ ଯିବେ ମହାପ୍ରଭୁ, ସେଇ ନନ୍ଦିଘୋଷ ଯାନ ହେଉଛି ତାଙ୍କର ବିଗ୍ରହ। ସିଏ ହେଉଛନ୍ତି ଜଗତର, ନିଖିଳ ଜଗତର ଆଧାର, ନିଖିଳ ଜଗତର ଆସନ। ତେଣୁ ମହାପ୍ରଭୁଙ୍କ ରଥ ମଧ୍ୟ ତାଙ୍କର ବିଗ୍ରହ। ତେଣୁ ରଥ ଏକ ବିଗ୍ରହ। ତେଣୁ ଆମେ ସାଧାରଣ ଭାବରେ ଦେଖିବା ଯେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ତାଙ୍କର ଚଳନ୍ତି ପ୍ରତିଭା ସଦାସର୍ବଦା ତାଙ୍କର ଯେଉଁ ମଦନମୋହନ ବିଜୟ କରନ୍ତି ଏବଂ ବଡ଼ ଠାକୁରଙ୍କ ପାଖରେ ରାମକୃଷ୍ଣ ବିଜୟ କରନ୍ତି। ତେଣୁ ସୁନ୍ଦର ଭାବରେ ଯେତେବେଳେ ରଥରେ ବିଜୟ କରିବେ, ଏଇ ରଥ ଇଏ ସପ୍ତଧାମୂର୍ତ୍ତି ହେବେ। କେମିତି ନା ସୁଭଦ୍ରାଙ୍କ ରଥରେ ସୁଦର୍ଶନ ରହିବେ। ଯେଉଁ ଭଗବାନଙ୍କର ଶ୍ରୀକର ମଣ୍ଡନ କରନ୍ତି ସୁଦର୍ଶନ, କିନ୍ତୁ ରତ୍ନମଣ୍ଡପରେ, ଗର୍ଭଗୃହରେ, ମଣିମଣ୍ଡପରେ, ଅନ୍ତର୍ବେଦୀରେ ମହାପ୍ରଭୁଙ୍କ ବାମରେ ସେ ବିଜୟ କରନ୍ତି ଏବଂ ମା ସୁଦର୍ଶ ଶକ୍ତିଙ୍କର ମଧ୍ୟ ଦେବ ଦର୍ପଦଳନ ରଥରେ ସେ ବିଜୟ କରିବେ। ଭଗବାନ ପରମବ୍ରହ୍ମଙ୍କର ଇଚ୍ଛାଶକ୍ତି ହେଉଛନ୍ତି ସୁଭଦ୍ରା, କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। ତେଣୁ ଇଚ୍ଛା ସାଥିରେ ଆଗ ଇଚ୍ଛା ଆଉ ଇଚ୍ଛା ସାଥିରେ କ୍ରିୟାକୁ ସଂଯୋଗ କରାଯାଏ, କାରଣ ଇଚ୍ଛା ଯେତେବେଳେ ହୁଏ ସେତେବେଳେ କ୍ରିୟା କ୍ରିୟାନ୍ୱିତ ହୁଏ। ତେଣୁ ଇଚ୍ଛାକୁ କ୍ରିୟାନ୍ୱିତ କରିବା ପାଇଁ ପ୍ରକୃତି ସାଥିରେ ପୁରୁଷର ସଂଯୋଗ, ଇଏ ଅପୂର୍ବ ଭାବଧାରା, ଇଏ ଅପୂର୍ବ ଚିନ୍ତାଧାରା, ଇଏ ଅପୂର୍ବ ଲୀଳା, ଯାହା ଭାରତବର୍ଷରେ କୁତ୍ରାଦପି ଦେଖିବାକୁ ବିରଳ, କେବଳ ଜଗନ୍ନାଥ ଧାମ। କାହିଁକି ନା ଜଗନ୍ନାଥ ଧାମ, ଏ ଧାମ ହେଉଛି ମୁକ୍ତିର କ୍ଷେତ୍ର। ମୁକ୍ତିର କ୍ଷେତ୍ର ହେଉଛି ଏ ପରମ ବୈକୁଣ୍ଠର ସ୍ଥାନ। ତେଣୁ ଭଗବାନ କୁହାଯାଇଛି ଯେ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମନୁଷ୍ୟ ଲୀଳା ମହାପ୍ରଭୁ କରୁଛନ୍ତି, ହେଲେ ମଧ୍ୟ ଶ୍ରୀ ସୋମାନୁଷ ଲୀଳୟା, ଶ୍ରୀ ସୋ ଶ୍ରୀଙ୍କର ସେ ଈଶ ହେଲେ ମଧ୍ୟ ସେଇ ଶ୍ରୀଙ୍କି ଛାଡ଼ି ଲୋକ ଆମର ନରଲୀଳା ଯେତେବେଳେ ମହାପ୍ରଭୁ କରିବେ, ଆପଣ ଦେଖିଥିବେ ରୁକ୍ମିଣୀ ବିବାହ ହେଲା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ, ଦ୍ୱାଦଶୀରେ ଚମ୍ପକ ଦ୍ୱାଦଶୀ ହେଲା। ଚମ୍ପକ ଦ୍ୱାଦଶୀ, ସେଇ ତିଥିରେ ଚମ୍ପକ ଦ୍ୱାଦଶୀରେ ପ୍ରଭୁ ଭ୍ରମଣ କଲେ, ଯମେଶ୍ୱରଙ୍କ ପାଖକୁ ଗଲେ, ଆପଣଙ୍କର ଶ୍ରୀନଗରକୁ ଗଲେ, ନବଦମ୍ପତିକି ବନ୍ଦାପନା କଲେ। ଇଏ ସମସ୍ତ ଲୀଳା ମହାପ୍ରଭୁଙ୍କର ନରଲୀଳା, ସମସ୍ତ ଲୀଳା ସମ୍ପାଦନ କରୁଛନ୍ତି।
ସେ ଭିତରୁ ଇଏ ଗୋଟେ ଅନନ୍ୟ।
ତେଣୁ ସ୍ନାନ ଏବଂ ଗୁଣ୍ଡିଚା ଇଏ ଦୁଇଟି ମୁଖ୍ୟ ଲୀଳା। 12 ମାସରେ 13 ଲୀଳା। ମଞ୍ଚା ସ୍ନାନ ରଥବର ଗତି ଶୟନଂ ଚାୟନଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାବୃତ୍ତି ପୁଷ୍ୟ ପୂଜା ଦୋଳ କେଳି ଦମନକ ମହା ସାକ୍ଷ୍ୟ ପୂର୍ବଂ ତୃତୀୟା ଏଷା ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୟୋର ନରେନ୍ଦ୍ରା।